ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା 5T ଅଧୀନରେ ବିଭିନ୍ନ ହାଇସ୍କୁଲ ଉଦ୍ଘାଟିତ ହୋଇଥିବା ବେଳେ ବେଗୁନିଆପଡା ବ୍ଲକର 10ଟି ସ୍କୁଲ ସାମିଲ ହୋଇଛି। ଗତକାଲି ଅପରାହ୍ନ 5ଟା ସମୟରେ ଏହି କାର୍ଯ୍ୟକ୍ରମ ଅନଲାଇନ ଭିଡିଓ ଦ୍ୱାରା କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ବ୍ଲକ କର୍ମଚାରୀ ଉପସ୍ଥିତ ଥିଲେ। ବ୍ଲକର ସାଙ୍କୁଡ଼ାସ୍ଥିତ ଧବଳେଶ୍ୱର ବିଦ୍ୟାପୀଠ, ସୁମଣ୍ଡଳସ୍ଥିତ ରବି ଘୋଷ ନୋଡାଲ ହାଇସ୍କୁଲ, ତଳସରସ୍ଥିତ ସରକାରୀ ହାଇସ୍କୁଲ, ଏସ୍ ଛଚିନାସ୍ଥିତ ରାଧାକୃଷ୍ଣ ହାଇସ୍କୁଲ, ବିରିବାଟିଆ ହାଇସ୍କୁଲ, ବେଗୁନିଆପଡ଼ାସ୍ଥିତ ଜନତା ନୋଡାଲ ହାଇସ୍କୁଲ, କୋଦଳା ନୋଡାଲ ହାଇସ୍କୁଲ, ଫାଶୀସ୍ଥିତ ମାଣିକେଶ୍ୱରୀ ବିଦ୍ୟାପୀଠ, କାଳିମେଘି ଜାଗିଲିପଦର ହାଇସ୍କୁଲ ଓ ମର୍ଦ୍ଦମେଖ ସରକାରୀ ହାଇସ୍କୁଲ ଆଜିର କାର୍ଯ୍ୟକ୍ରମରେ ଉଦ୍ଘାଟିତ ହୋଇଯାଇଛି। ପ୍ରତି ହାଇସ୍କୁଲ ପରିସରରେ ଜିଲ୍ଲା ପରିଷଦ ସଭ୍ୟ, ପଞ୍ଚାୟତ ପ୍ରତିନିଧି ଓ ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସମେତ ଅଭିଭାବକ ସମୂହ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।